ଆଗକୁ ଆଲୋକର ପର୍ବ ଦୀପାବଳି ଏବଂ ଜଟଣୀରେ ଜମିଲାଣି ବାଣ ବ୍ୟବସାୟୀଙ୍କ ବ୍ୟବସାୟ ଏବଂ କମିଶନରେଟ୍ ପୋଲିସର ନିୟମ ମାନି ଦୋକାନ ଖୋଲିଛନ୍ତି ବ୍ୟବସାୟୀ। ବିଶେଷ କରି ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ୟବସାୟୀ। ଜଟଣୀର ଶରତ ପାଇକରାୟ ଷ୍ଟାଡିୟମରେ ଖୋଲିଛି ଏହି ବାଣ ମାର୍କେଟ। ପାଖାପାଖି 86ଟି ଦୋକାନ ଖୋଲିବାକୁ ଅନୁମତି ପ୍ରଶାସନ ତରଫରୁ ମିଳିଛି। ଆଉ ନିୟମ ଅନୁସାରେ ଦୋକାନ ଖୋଲାଯାଇଥିବା ସୂଚନା ଦେଇଛନ୍ତି ବାଣ ବ୍ୟବସାୟୀ। ଯେ ଜଟଣୀରେ ଅନେକ ଦୋକାନ ମଧ୍ୟ ଖୋଲିଛି ପ୍ରଶାସନର ଅନୁମତି ନେଇ ବାଣ ବ୍ୟବସାୟୀ ବର୍ତ୍ତମାନ ତାଙ୍କର।
ଏ ବର୍ଷ ତ ନୂଆ ଭେରାଇଟି ପିଲାଙ୍କର କୁମ୍ପି ଭେରାଇଟି ଆସିଛି, ଆଉ ଚକ୍ର ଭେରାଇଟି ଆସିଛି, ଫୁଲଝରି ଭେରାଇଟି ଆସିଛି, ଏସବୁ ନଭେଲେଟ୍ ଆଇଟମ୍, ବଟରଫ୍ଲାଏ ଆସିଛି, ଆଉ ସ୍କାଏ ଲ୍ୟାମ୍ପ ଆସିଛି। ଫୁଲଝରି ଭିତରେ ତିନିଟା ଚାରିଟା ଗ୍ରୀନ୍, ରେଡ଼୍, ବ୍ଲୁ ଏସବୁ ଆସିଛି। ଫୁଲଝରି ପିଲାଙ୍କର ଆଇଟମ୍ ଏଇସବୁ ଆସିଛି ସବୁ, ଆଉ ବିଭିନ୍ନ ବିଭିନ୍ନ ଆଇଟମ୍ ସବୁ ଆସିଛି ଚକ୍ର ଉପରେ ଆଉ ଫୁଲଝରି ଉପରେ, କୁମ୍ପି ଉପରେ ଏଇସବୁ ଭେରାଇଟି ଆସିଛି। ସରକାରଙ୍କ ଗାଇଡ଼ ଅନୁସାରେ ଯେଉଁ ଗ୍ରୀନ୍ କ୍ରାକର୍ସ, ଏସବୁ ଗ୍ରୀନ୍ କ୍ରାକର୍ସ ଉପରେ ଆମ ପାଖରେ ପାଇବେ। ଯେତେ ବାଣ ବ୍ୟବସାୟୀ ଭାଇମାନେ ଆମର ଅଛନ୍ତି, ସମସ୍ତଙ୍କର ଇଏ ଯେଉଁ ଯେତେଙ୍କର ହୋଲସେଲ୍ ଅଛି, ସବୁ ଗ୍ରୀନ୍ କ୍ରାକର୍ସ ହିଁ ବିକୁଛନ୍ତି। ଆଉ ସମସ୍ତଙ୍କର ଏଇ ଚକ୍ରି, କୁମ୍ପି ଆଉ ଆମର ଫୁଲଝରି ଆଇଟମ୍ ଏଇସବୁ ଆମେ ରଖୁଛୁ ସବୁ, ଯେତେ ଆମର ହୋଲସେଲ୍ ଅଛନ୍ତି। ସହରଠାରୁ କିଛି ଦୂରରେ ରହିବା ପାଇଁ, ଯେଉଁଠି ସ୍କୁଲ କଲେଜ ନଥିବ, ଟ୍ରାନ୍ସମିଟର ନଥିବ, ଏଇସବୁ ଘର ଦ୍ୱାର ନଥିବ, ଏଇ ଜାଗାରେ ସରକାରଙ୍କର ଗାଇଡ଼ ଅନୁସାରେ ଆମେ ସବୁ କରିଛୁ ଲାଇସେନ୍ସ, ସେଇ ଜାଗାରେ ହିଁ ଆମେ ବେପାର କରୁଛୁ।
ପ୍ରଶାସନକୁ ଧନ୍ୟବାଦ ଦେବୁ। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯେଉଁ ଶରତ ପାଇକରାୟ ଷ୍ଟାଡ଼ିୟମ୍ ରହିଛି, ଶରତ ପାଇକରାୟ ଷ୍ଟାଡ଼ିୟମ୍ ପଛପଟେ ଆମର ଗୋଟେ ସରକାରୀ ଜାଗା ରହିଛି। ସେ ସରକାରୀ ଜାଗାରେ କ'ଣ ହେଇଛି ନା, ଆମକୁ ଏଠି ତହସିଲଦାର ଆଲାଉ କଲେ କି ଏଠି ବାଣ ଦିଆଯାଉ। ଆଉ ସରକାରଙ୍କ ଯେଉଁ ରହିଛି ସେଫ୍ଟି, ତାଙ୍କର ଯେଉଁ SOP ରହିଛି, ସେ SOP ଅନୁଯାୟୀ 20 ଫୁଟ 20 ଫୁଟ ଦୂରରେ ଦୋକାନ ରହିବ। ତାଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କୌଣସି ଦୋକାନ ସାମ୍ନାସାମ୍ନି ରହିବେ ନାହିଁ, ଇଏ ଏପଟକୁ ମୁହଁ କରେ ସେପଟକୁ ମୁହଁ କରେ, ଯାହା ତାଙ୍କର ନିୟମ ରହିଛି ଆମେ ସେଇ ନିୟମ ଦେଇକି ପାଳନ କରିକି ବର୍ତ୍ତମାନ ଆମର 86 ବାଣ ଭାଇ ଦୋକାନ ଏଠାରେ ବାଣ ବ୍ୟବସାୟ କରୁଛନ୍ତି। ଏବଂ ସମସ୍ତ ଜଟଣୀବାସୀ ସହିତ ଭୁବନେଶ୍ୱରବାସୀ, ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଜଟଣୀ ହେଉଛି ଗୋଟେ ଛୋଟ ଶିବ ମିନକାଶୀ। ତେଣୁକରି ଆପଣ ଏଠାରେ ଆସନ୍ତୁ ଏବଂ ଏଇ ଯେଉଁ 86 ବାଣ ଦୋକାନ ଦେଇଛନ୍ତି, ପୁରା ବୁଲନ୍ତୁ, ଦେଖିବେ ଏତେ ଶସ୍ତା ରେଟ୍ରେ ବାଣ ପାଇବେ। କାହିଁକି ଜଟଣୀ ପ୍ରସିଦ୍ଧ? ଆପଣ ଏ ବାଣ ବଜାର ଆସନ୍ତୁ, ଶରତ ପାଇକରାୟ ଷ୍ଟାଡ଼ିୟମ୍ ପଛପାଖ, ବହୁତ ଶସ୍ତାରେ ଏବଂ ବହୁତ ଭେରାଇଟି ଭେରାଇଟି ନୂଆ ନୂଆ ବାଣ ଆସିଛନ୍ତି। ଆପଣ ବୁଲନ୍ତୁ ଏବଂ ଶସ୍ତାରେ ବାଣ କିଣନ୍ତୁ।